କଟାକଟି ମଧ୍ୟରେ ସରିଲା ଷଷ୍ଠତମ ପଞ୍ଚାୟତ ସମିତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ଷଷ୍ଠ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି ଏବଂ ଏହି ସଭାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପିଡିଏସ୍ ବଣ୍ଟନ, ଅଙ୍ଗନବାଡ଼ି କେନ୍ଦ୍ରର ଦୁରାବସ୍ଥା, ଅଭାବୀ ଶିକ୍ଷକ, ଜଳସମ୍ପଦ ଏବଂ କୃଷି ବିଭାଗ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବୈଠକରେ କିଛି ବିଭାଗର କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ସାଂସଦ ଅଭିମନ୍ୟୁ ସେଠୀ କ୍ଷୋଭ ପ୍ରକାଶ କରିଥିଲେ। ସଭା ଆରମ୍ଭରୁ ମହିଳା ଶିଶୁ ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଖୋଦ୍ ସାଂସଦ ଏବଂ ବିଧାୟକଙ୍କ ଉପସ୍ଥିତିରେ ଶିଶୁ ବିକାଶର ସିଡିପିଓ 1 ଏବଂ ସିଡିପିଓ 2ଙ୍କ ସହିତ ଚାନ୍ଦବାଲି ତହସିଲଦାରଙ୍କ କଥା କଟାକଟି ହୋଇଛି, ଯାହାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ସାଂସଦ ଏବଂ ବିଧାୟକ। ବୈଠକରେ ଉପସ୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜ ପଞ୍ଚାୟତରେ ସଠିକ୍ ଭାବରେ କାମ ହୋଇପାରୁନଥିବାରୁ ସରକାରୀ କର୍ମଚାରୀଙ୍କ ଉପରେ ବର୍ଷିଥିଲେ। ବର୍ଷ ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ସମସ୍ୟା, ଶିକ୍ଷକ ଅଭାବୀ ସମସ୍ୟା, ରାସନ ସାମଗ୍ରୀ ବଣ୍ଟନ ସମସ୍ୟା, ଜଳସେଚନ ବିଭାଗର ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ସାଂସଦ, ବିଧାୟକ ସମେତ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବାକୁ ଚାହିଁବି, ଟିକେ ଦାୟିତ୍ୱବାନ ହୁଅନ୍ତୁ ଏବଂ ଯେଉଁ ବୈଠକ ମିଟିଂ ସବୁ ହେଉଛି, ପଞ୍ଚାୟତ ସମିତି ମିଟିଂ ହଉ, ଡିଆରଡିଓ ମିଟିଂ ହଉ, ସେଥିରେ ଉପସ୍ଥିତ ରହିକି ଯେଉଁ ସମସ୍ୟା ନେଇକି ପ୍ରତିନିଧିମାନେ ଆସୁଛନ୍ତି ତାର ସଲ୍ୟୁସନ୍ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଯୋଜନା ପ୍ରସ୍ତୁତ କରିବା ରହିଲେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହୁଛି ତାର ଆଶୁ ସମାଧାନ ହେଇପାରିବ।
ଯେମିତି ଖାଦ୍ୟ ଯୋଗାଣ ବିଭାଗରେ ବହୁ ଲୋକ ମୃତ୍ୟୁବରଣ କରିଥିଲେ ସୁଦ୍ଧା ସେମାନଙ୍କର କାର୍ଡ ଏପର୍ଯ୍ୟନ୍ତ କଟାଯାଇନି, ତ ଆମେ ନିର୍ଦ୍ଦେଶ ଦେଇଛୁ ତାକୁ ଇନକ୍ୱାରି କରିବା ପାଇଁ ଏବଂ ଇନକ୍ୱାରି ପରେ ସେଗୁଡ଼ା କାଟିକି ନୂଆ ଲୋକ ଯେଉଁମାନେ 8000 ଲୋକ ଚାନ୍ଦବାଲିରେ ଅପେକ୍ଷା କରିଛନ୍ତି ସେମାନଙ୍କୁ ସେଥିରେ ସାମିଲ କରିବା ପାଇଁ। ଏମିତି ସବୁ ବିଭାଗ ବିଷୟରେ ଆଲୋଚନା ହେଇଛି। ମୁଁ ଆଶା କରୁଛି ଯେ ଚାନ୍ଦବାଲି ପଞ୍ଚାୟତ ସମିତିର ଏଇ ଷଷ୍ଠ ବୈଠକ ନିଶ୍ଚିତ ଭାବରେ ଫଳପ୍ରଦ ହେବ।